ବନ୍ୟା ପାଣିରେ ଭାସିଗଲା 7 ବର୍ଷର ନାବାଳକ ପୁଅ। ଗାଁ ଭିତରେ ବନ୍ୟା ପାଣି ପଶିଥିଲା। 7 ବର୍ଷର ପୁଅ ସ୍କୁଲରୁ ଫେରୁ ଫେରୁ ହଠାତ୍ ପାଣି ଭିତରେ ପଶିଗଲା। ଆଉ ସେଇଠି ବନ୍ୟା ପାଣିରେ ପୁଅ କୁଆଡ଼େ ନିଖୋଜ ହେଇଗଲା। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟକୁ ଦେଖିନିଅନ୍ତୁ, କେମିତି ସବୁଆଡ଼େ ପାଣି ଭିତରେ ପଶି ପୁଅକୁ ଖୋଜା ଚାଲିଛି। ଆଉ 7 ବର୍ଷର ପୁଅର ସାଇକଲ ଏଇଠି ପଡ଼ିଥିବା ବେଳେ ପୁଅ କିନ୍ତୁ ବନ୍ୟା ପାଣିରେ କୁଆଡ଼େ ହଜିଯାଇଛି। ହଁ ଆଜ୍ଞା, 7 ବର୍ଷର ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲା, ଶିଶୁ ମନ୍ଦିରରୁ ଘରକୁ ଫେରୁଥିଲା। ଆଉ ଏହି ସାଇକଲ ଯୋଗେ ଘରକୁ ଫେରୁ ଫେରୁ ପୁଅ ହଠାତ୍ ସେ ବନ୍ୟା ପାଣିରେ ଖସି ପଡ଼ିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସାଇକଲଟି ଉପରେ ରହିଯାଇଥିବା ବେଳେ ପୁଅ କିନ୍ତୁ ପାଣି ଭିତରେ ବୁଡ଼ି ଯାଇଥିଲା। ଆଉ ସେଇଠି 7 ବର୍ଷର ପୁଅ ମାନସ କୁଆଡ଼େ ହଜି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଅଭିମନ୍ୟୁ ବାରିକଙ୍କ ପୁଅ ମାନସ ବାରିକ, ଯାହାକୁ ମାତ୍ର 7 ବର୍ଷ ହେଇଥିଲା, ଯିଏକି ଶିଶୁ ମନ୍ଦିରକୁ ପାଠ ପଢ଼ିବାକୁ ଯାଇଥିଲା। କିନ୍ତୁ ଗାଁ ଭିତରେ କେନାଲରେ ଏମିତି ପାଣି ପଶିଥିବାରୁ ପୁଅ ସ୍କୁଲରୁ ଘରକୁ ଫେରୁ ଫେରୁ ସେ ପାଣିରେ ଖସି ପଡ଼ିଥିଲା। ଆଉ ସାଇକଲଟି କୂଳରେ ରହିଯାଇଥିବା ବେଳେ ପୁଅ କିନ୍ତୁ ସେ ବନ୍ୟା ପାଣିରେ କୁଆଡ଼େ ଭାସି ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁର ସାଇକେଲକୁ ପାଇଥିବା ବେଳେ ଶିଶୁ କିନ୍ତୁ ଉଦ୍ଧାର କରିପାରିନଥିଲେ, ଯାହାଫଳରେ ଆଳି ଦମକଳ ବାହିନୀ ସହିତ ଗ୍ରାମବାସୀ ମଧ୍ୟ କେନାଲରେ ପୁଅକୁ ଖୋଜିବାରେ ଲାଗିଛନ୍ତି। ଆଉ ଏପଟେ ପୁଅକୁ ହରାଇ ବାପା ମାଆଙ୍କ ଅବସ୍ଥା ମଧ୍ୟ ବେହାଲ ହୋଇସାରିଛି। ପୁଅ ନିଖୋଜ ହେବା କାରଣରୁ ନେଇ ମା ଯେମିତି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛି। ଆଉ ମାନସକୁ ଖୋଜି ଖୋଜି ଗାଁ ଲୋକ ମଧ୍ୟ ନୟାନ୍ତ ହୋଇସାରିଲେଣି, କିନ୍ତୁ ବନ୍ୟା ପାଣି ଯେମିତି ମାନସକୁ କୁଆଡ଼େ ହଜାଇ ଦେଇଛି। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭୟାନକ ଘଟଣା ଘଟିଯାଇଥିବା ବେଳେ ପୁରା ଗାଁ ଲୋକ ଆସି ଗୋଟିଏ ଜାଗାରେ ଜମା ହୋଇଛନ୍ତି। ଆଉ ପୁରା ଗାଁରେ ଯେମିତି ଭୟ ଖେଳିଯାଇଛି, କାରଣ 7 ବର୍ଷର ପୁଅ ଏହି ବନ୍ୟା ପାଣି ଭିତରେ କୁଆଡ଼େ ନିଖୋଜ ହୋଇଯାଇଛି। ଖାଲି ଦେଖିବାକୁ ବାକି ରହିଲା, ଏତେ ସାରା ଖୋଜାଖୋଜି ପରେ କେତେବେଳେ ପୁଅର କୌଣସି ପତା ମିଳୁଛି।
ଆଜ୍ଞା, ମାନସ ବାରିକ ବୋଲି ଗୋଟେ ପିଲା ଆଜ୍ଞା ଯାଇଥିଲା, ସ୍କୁଲକୁ ଯାଇଥିଲା, କନଭେଣ୍ଟ ସରସ୍ୱତୀ ଶିଶୁ ମନ୍ଦିର ପଢ଼େ। ଆସିଲା ବେଳେ ଏଠି ଆଜ୍ଞା ତାଙ୍କ ଗୋଡ଼ ଖସିଗଲା, ସେ ବନ୍ୟା ପାଣିରେ ଭାସିଗଲା। କିନ୍ତୁ ଏଠି ଗୋଟେ କଥା କହିବାର ଅଛି ଯେ ଏଠି ଆମର ତ ବନ୍ୟା ହେଇନି ଆଜ୍ଞା, ଏତେ ପାଣି ଆସିଲା କାହିଁକି? ଆମେ କାଲି ଆର୍ଆଇକି ଦୁଇ ଥର ତିନି ଥର ଲେଖା ଫୋନ୍ କରିଛୁ ଯେ ଆଜ୍ଞା, ଏଠି ବନ୍ୟା ତ କରା ପାଣିଟା ହେଉଛି, ଆପଣ ଗେଟ୍ଟା ବନ୍ଦ କରନ୍ତୁ। କାହା ଇଙ୍ଗିତରେ ଏଠି ଗେଟ୍ ଖୋଲା ଯାଇକି ଆଜ୍ଞା ବନ୍ୟା, କୃତ୍ରିମ ବନ୍ୟା କରାଗଲା? ତାର କହିବ ଯେ ଆଜ୍ଞା ପ୍ରଶାସନ ଦେବେ?
ଏପର୍ଯ୍ୟନ୍ତ କି ପ୍ରଶାସନ
ନା, ଇରିଗେସନ ଡିପାର୍ଟମେଣ୍ଟ କାହା ଇଙ୍ଗିତରେ ଏଠି ପୋଲ ଆଜ୍ଞା ଖୋଲୁଥିଲେ? ସୁଇଚ୍ ଗେଟ୍ ଯେତେବେଳେ ନଈରେ ପାଣି ବଢ଼ୁଛି, କାହିଁକି ଏଠି ସେ ଖୋଲୁଥିଲେ? ଆମେ ଚାଷୀ ବି କାଲି ବିରୋଧ କରୁଛୁ ତ ଆର୍ଆଇକି କହିଛୁ ତିନି ଥର ଯେ ଆଜ୍ଞା, ଏଠି ଧାନ ଭାସିଯିବ, ଆପଣ ଟିକେ ବନ୍ଦ କରନ୍ତୁ।
ଆପଣ କହିବା କଥା ପ୍ରଶାସନ ଅବହେଳା?
ହଁ ଆଜ୍ଞା, ପ୍ରଶାସନ ପୁରା ଅବହେଳା। ଏଠି କାହା ଇଙ୍ଗିତରେ ଏମାନେ ଆଜ୍ଞା ଖୋଲୁଛନ୍ତି ଗେଟ୍?
ମୋ ନାଁ ହେଲା ଉମେଶ ବାରିକ। ଘର ହେଲା ଗୋବିନ୍ଦପୁର।
କ'ଣ ନାତିର ଆପଣଙ୍କ ଇଏ ଯିଏ ଭାସି କ'ଣ ହେଇଛି ଆପଣଙ୍କର?
ସେ ନାତି ହେବେ।
କେମିତି କ'ଣ ଭାସିଗଲା?
ସେ ଯାଇଥିଲା ସ୍କୁଲ, କନଭେଣ୍ଟ ସ୍କୁଲ। ଆସିଲା ବେଳେ ସେଠି ଗୋଡ଼ ଖସିଗଲା ପୋଲ ପାଖରେ। ପୋଲ ଗୋଟେ ଛୋଟ ପୋଲ ଅଛି, ସେଇଠି ଗୋଡ଼ ଖସିଗଲା ସାଇକେଲ ସହିତ। ସାଇକେଲ ଆଗେ ପଡ଼ିଲା, ତା ପଛରେ ସିଏ ପଡ଼ିଗଲା। ସାଇକେଲ ଧରିକି ଆସୁଥିଲା ଆଉ କ'ଣ।
ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଚାଲିଛି।
କିଏ ସେମାନେ ଆସିଛନ୍ତି କିଏ ଖୋଜା?
ଆସିଛନ୍ତି ଆଳିରୁ।
କିଏ?
ଏଇ ଯୋଉ, ହଁ।
ଆଉ କି ଗାଁ ଲୋକ?
ଗାଁ ଲୋକ ବି।
ମିଳିଲାଣି?
ନା, ମିଳିନି, ଏପର୍ଯ୍ୟନ୍ତ ମିଳିନି। ଖୋଜା ଚାଲିଛି। ଗାଁ ଲୋକ ବି ଖୋଜୁଛନ୍ତି। ହଁ, ଦଳ ବି କରାହେଉଛି।
ଦଳ ଭର୍ତ୍ତି ହେଇକି ରହିଛି?
ଦଳ ଭର୍ତ୍ତି ହେଇକି ରହିଛି।
କ'ଣ ମିଳିଛି କ'ଣ?
ସାଇକେଲଟା ମିଳିଛି।
କିଛି ମିଳିନି?
ନା, ଏପର୍ଯ୍ୟନ୍ତ ଖୋଜା ଚାଲିଛି। ହଁ, ସାଇକେଲ।
ମୁଁ ଗୋଟେ ଚପଟେ ଧୋଉଛି, ସିଏ ପିଲାଟା ସାଡ଼ୁ ଆଇଲା, ଆଇଲା, ଏମିତି ଗୋଡ଼ ହଲେଇ ଦେଲା, ଏକାଥରେ ପଇଲା। ଆଉ ଉପାୟ ନାହିଁ। ୟା ବେଳେ ଉଠିବା କଥା ନାହିଁ। ମୁଁ କହୁଛି ଦୌଡ଼ି ଆସ, ଦୌଡ଼ି ଆସ, ବୁଡ଼ି ପଡ଼ିଗଲା। ଆଉ ସିଏ ଆଉ ମାନେ ଦେଖିଲା ଏକା ତଳି ଆଉ ଉପରେ ପଟେ ପଇଲା।
କେତେଟା ସମୟ? ବନ୍ୟା ପାଣି ହେଇଥିଲା ନା? ବନ୍ୟା ପାଣି।
ସମୟ କେତେ ହବ?
ହଁ?
ଟାଇମ୍ କେତେ?
କେତେଟା ବେଳେ?
ଏଇ ଘଣ୍ଟେ ହେଲା ଆଉ।
କେତେଟା, 11ଟା ନା 12ଟା?
12ଟା କିଏ ଜାଣିଲା ଘଣ୍ଟା?
କଣ ଇଏ ବନ୍ୟା ପାଣି ନା କ'ଣ?
ହଁ।
କଣ ମଉସା, ବନ୍ୟା ପାଣି?
ହଁ?
ବନ୍ୟା ପାଣି।
ହଁ, ବନ୍ୟା ପାଣି ପା।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.